ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲ ଭାବରେ ଥିବେ ଆଉ ମୁଁ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ବହୁତ ଭଲ ଭାବରେ ଅଛି। ଆଉ ଏଠି ଦେଖନ୍ତୁ, ମୁଁ ବାହାରିକି ଏବେ ଆମେ ଚାଲିଲୁ, ମୋ ପୁପୁ ଇଏ ଆଉ ମୁଁ। ତ ଆପଣମାନେ ଭାବୁଛନ୍ତି କୁଆଡ଼େ ଯାଉଛୁ ବୋଲି ଏତେ ସକାଳୁ ସକାଳୁ। ତ ଆମେ ଏବେ ବାହାରିଲୁ ଭୁବନେଶ୍ୱର।
ଆମେ ଆସିକି ପହଞ୍ଚିଗଲୁ ଏବେ ଷ୍ଟେସନ ପାଖରେ। ଏ ଗାଡ଼ି ଆସୁଛି ମୋ ପୁପୁ। ତ କ'ଣ ହେଲା? ଚାଲ ଚାଲ, let's go enjoy the picnic at Botanical Park.
Botanical park ମାନେ କ'ଣ?
ଆମେ ଆମର କୋଉ ପିକନିକ୍ ହେଉଛି କହିଲୁ ବାବା? ମାମା ଯୋଉ ନର୍ସିଂ କରୁନଥିଲା, ସେଇ ସାଙ୍ଗମାନେ କିଛି ଜଣ ଆସିଛନ୍ତି, ଆମେ ମିଶିକି କରୁଛୁ। ଆଉ ତମମାନଙ୍କୁ ଆମେ ଇନଭାଇଟ୍ କରୁଛୁ, ତମେ ଟିକେ ଦେଖିବ ଆଣ୍ଟି ମାନଙ୍କୁ। ଆଉ ତୁ ଜାଣିବୁ, ଗଲେ ଚିହ୍ନିବୁ ଆଣ୍ଟି ମାନଙ୍କୁ।
କି ଆଣ୍ଟି? ନର୍ସିଂରେ ତ ଗୁମୁଟିଆ ମାନେ ବି ଆସିଥିବେ।
ନାଇଁ, ସବୁ ଜାଗାରୁ, ଓଡ଼ିଶାରୁ ସବୁ ଜାଗାରୁ। ଆମେ କଟକରେ କରିଥିଲୁ, ଯିଏ ଯିଏ ସିଲେକ୍ସନ ହେଇଥିଲେ। ଟିକେଟ୍ କାଟିବୁ ଚାଲ, ବାବା କହୁଛନ୍ତି।
ଏଠି ଦେଖନ୍ତୁ, ମୋ ପୁପୁ ଯାଉଛି ଟିକେଟ୍ କାଟିବା ପାଇଁ, କାହିଁକିନା ତା ବାବା କହିଲେ ମୁଁ ତୁମକୁ ଛାଡ଼ିକି ପଳେଇବି ଆଉ ତୁ ହିଁ ଟିକେଟ୍ କାଟିବୁ। ତ ତାକୁ 500 ରୁପିଜ୍ ଦେଇ ଦେଇଛନ୍ତି। ସେ ଯାଉଛି 500 ରୁପିଜ୍ ଧରିକି ଟିକେଟ୍ କାଟିବା ପାଇଁ ଯାଉଛି। ଦେଖନ୍ତୁ, ସେ ଟିକେଟ୍ କାଟି ପାରୁଛି କି ନା ନାହିଁ, ଚାଲନ୍ତୁ ଦେଖିବା।
କ'ଣ କହିବୁ?
କୋଉଠିକି ଯିବେ?
ଏଇ ଭୁବନେଶ୍ୱର।
ଭୁବନେଶ୍ୱର ଦୁଇଟା?
ତିନିଟା, ବାବା ବି ଯିବେ।
ଯିବେନି?
ଯିବେ ଯିବେ, କହ ବାବା।
ବାବା ମନା କରିଥିଲେ ଯିବ, କିନ୍ତୁ କହୁଥିଲା ତିନିଟା।
ହଁ, ଟିକେ କାଟିଦେଲୁ। ଏଥର ମୁଁ ଡରିବାର ନାହିଁ, ମୋ ପୁଅ ସାଙ୍ଗରେ ମୁଁ ଏବେ ଯିବି, ବାବାଙ୍କୁ ଆଉ ଖୋଜିବାନି। ଚାଲ ଆମେ ଯିବା।
ଯଦି ଏକଲା ଯାଇଥାନ୍ତ ତ?
ହଁ, ଏକୁଟିଆ ମୁଁ କାହିଁ ଯିବି? ମୋ ପୁଅ ତ ଅଛି।
ଆମେ ତ ଏବେ ଟିକେଟ୍ କାଟିକି ପଳେଇ ଆସିଲୁ ଆଉ ତା ବାବା ବରା ଆଳୁଚପ ନେଇକି ଆସିଥିଲେ। ଆମେ ଟିକେ ଏବେ ବରା ଆଳୁଚପ ଖାଇଦେଉଛୁ, କାହିଁକିନା ଘରେ କିଛି ଖାଇକି ଆସିନଥିଲୁ। ଆଉ ଏଠି ମୋ ପୁପୁ ଦେଖ, ଟ୍ରେନରେ ଉପରେ ପୁରା ବସିଯାଇଛି ଆଉ ଇଏ ଛିଡ଼ା ହେଇଛନ୍ତି। ମୁଁ କିନ୍ତୁ ଗୋଟେ ସିଟ୍ ପାଇଯାଇଛି। ମୋ ପୁପୁର ପୁରା ଭାରି ଖୁସି, ବଣଭୋଜି କରି ଯିବ ଆଉ ପିକନିକ୍କୁ ଆଉ ଏମିତି। ଆଉ କିନ୍ତୁ ଆଜିର ଟ୍ରେନରେ ଏତେ ଭିଡ଼, ବାପରେ, ବହୁତ ଭିଡ଼। କାଲି ରାତିରେ ତ ପୁରା ମେଡ଼ିକାଲ ଇମର୍ଜେନ୍ସି ପାଇଁ ମାନେ ଆମେ 3:30 ପର୍ଯ୍ୟନ୍ତ ଶୋଇନଥିଲୁ। ଆଉ ସକାଳୁ ସକାଳୁ ତ ଉଠିକି ଆସିବାକୁ ପଡ଼ିଲା। ମୁଁ ଭାବିଲି ଟିକେ ଆରାମସେ ଟିକେ ଶୋଇପଡ଼ିବି ଟ୍ରେନରେ, କିନ୍ତୁ ଦେଖିଲା ବେଳକୁ ଏତେ ଭିଡ଼। ତ ଚାଲନ୍ତୁ, ହଉ ଠିକ୍ ଅଛି, ଆଉ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ଆମେ ମଞ୍ଚେଶ୍ୱର ଷ୍ଟେସନରେ ଓହ୍ଲେଇ ଗଲୁ। ଏବେ ଆମ ଟ୍ରେନ୍ ଆସିଗଲା ମଞ୍ଚେଶ୍ୱର ଷ୍ଟେସନ। ଆଉ ମଞ୍ଚେଶ୍ୱର ଷ୍ଟେସନରୁ ଆମେ ପୁଣି ବାହାରିବୁ, ଅଟୋରେ ଯିବୁ ବଟନିକାଲ ପାର୍କ ପାଖକୁ। ଚାଲନ୍ତୁ ଯିବା। ଆଉ ମୁଁ ମନେ ମନେ ଭାବୁଛି କେଉଁମାନେ ଆସି ସାରିଲେଣି, କ'ଣ କରୁଥିବେ, ଖାଇସାରିଲେଣି କି ନା ନାହିଁ। ଏମିତି ଟିକେ ଏତେ ଦିନ ପରେ ସାଙ୍ଗମାନଙ୍କୁ ଦେଖିବ ନା, ଟିକେ ଏକ୍ସାଇଟମେଣ୍ଟ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ବାଟରେ ଯାଉଥିଲୁ, କେଡ଼େ କେଡ଼େ ମଇଁଷି ମାନେ ଯାଉଛନ୍ତି। ଏଇଟା ମୁଁ ଛୋଟବେଳେ ଦେଖିଥିଲି, ଏବେ ପ୍ରାୟତଃ ବହୁତ ଦିନ ହେଲା ପର୍ଯ୍ୟନ୍ତ ମୁଁ ମଇଁଷି ଦେଖିନଥିଲି। ତ ଏଇଠି ଦେଖନ୍ତୁ, ବଡ଼ ବଡ଼ ମଇଁଷି ଯାଉଛନ୍ତି। ତ ଏମିତି ସବୁ ଦୃଶ୍ୟମାନ ଦେଖି ଦେଖି ଆସିକି ପହଞ୍ଚିଗଲୁ ଏବେ ବଟନିକାଲ ପାର୍କ। ତ ମୁଁ ସାମ୍ନା ପଟଟା ନେଇକି ପାରିଲିନି, ଭିଡ଼ିଓ ନେଇପାରିଲିନି। ତ ଏଇଠି ଦେଖନ୍ତୁ, ସେ ସାମ୍ନାରେ ପୁରା ଥିଲା ଫୁଲରେ ବଟରଫ୍ଲାଇର ମାନେ ଫୁଲରେ ସଜା ହେଇଥିଲା। ଆଉ ଚାରିଆଡ଼େ ଏଇଠି ପୁରା ପାଣି ପାଣି ଅଛି। ଆଉ ଏମିତି ବହୁତ ଲୋକ ଆଜି ଭିଡ଼ ହୋଇଛନ୍ତି, ଦେଖିଦିଅନ୍ତୁ। ଗୋଟେ ଅଛି ଆଉ ଏଇଠି ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି। ଆମେ କ୍ରସ୍ କରିକି ଏବେ ଆସିଗଲୁ ଆମ ପିଣ୍ଡି ପାଖକୁ। ଆମ ପିଣ୍ଡିର ନମ୍ବର ଥିଲା 30 31। ଚାଲନ୍ତୁ ଦେଖିବା କ'ଣ ହେଲାଣି। ତ ଆମେମାନେ ଏବେ ସିଧା ପଳେଇ ଆସିଲୁ ଖାଇବା ଜାଗାକୁ। ଆମକୁ ବି ବହୁତ ଜୋରରେ ଭୋକ ଲାଗୁଥିଲା। ଆଉ ଏଇଠି ପ୍ରଜ୍ଞାର ହଜବେଣ୍ଡ ଥିଲେ, ସେ ଭାଇ ଥିଲେ, ଆଉ କହିଲେ ଜଲ୍ଦି ଜଲ୍ଦି ଖାଇଦିଅନ୍ତୁ। ଆଉ ଆମେ ବି ଭୋକ ଲାଗୁଥିଲା। ଆଉ ଏଇଠି ମୁଁ ଟିକେ ଦେଖିଦେଉଛି କ'ଣ ରୋଷେଇ ହେଉଛି। ଚିକେନ୍ କଷା ହେଉଥିଲା, ଆଉ ଏଇଟା ହେଇଥିଲା ଛତୁ ତରକାରୀ ଏଠି ଆମର ହେଇଯାଇଛି, ଆଉ ଡାଲ ଫ୍ରାଏ ହେଇଯାଇଛି, ଆଉ ଏପଟେ ମିକ୍ସ ତରକାରୀ ହେଇଯାଇଛି। ଏଇଟା ହେଉଛି ପକୋଡ଼ା। ତ ଆଉ ଖାଲି ପାମ୍ପଡ଼ ବାକି ଥିଲା ହେବା ପାଇଁ। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଦେଉଛନ୍ତି ବାଢ଼ିକି ଭାଇ। ଆଉ ମୋ ପୁପୁ ଏଇଠି ପୁରା ଗୁପଚୁପ୍ ଭିଡ଼ିବାରେ ଲାଗିଛି। ଆଉ ମୁଁ ନେଇକି ପଳେଇ ଆସିଲି ସ୍ନାକ୍ସ ଟିକେ ଖାଇବା ପାଇଁ, ସାଲାଡ଼ ଆଉ ପନିର ପକୋଡ଼ା ଆଉ କର୍ନ। ତ ଏମିତି ଆମେ ସବୁ ଖାଇନେଲୁ ଆଉ ଇଏ ବି ଖାଇଦେଉଛନ୍ତି।
ସେଥିପାଇଁ ସମସ୍ତଙ୍କୁ ହାପି
ସୁନନ୍ଦା।
ବହୁତ ସୁନ୍ଦର କେକ୍।
ମିନିଟ୍ରି।
ମାନିର କେକ୍ଟା ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ପୁରା ଦେଖି ବହୁତ ଖୁସି ହେଇଥିଲି। ଆଉ ମାନିକୁ ସେଥିପାଇଁ ବହୁତ ବହୁତ thank you, ଆମ ପାଇଁ କେକ୍ ବନେଇକି ଆଣିଥିବାରୁ। Thank you ମାନି। ଆଉ ଏଇଠି ଦେଖନ୍ତୁ, ମୋ ପୁଅ ପୁରା ଗଛରେ ଚଢ଼ି ଯାଇଛି। ଆଉ ପିକନିକ୍ ଆସିବ ଆଉ ଟିକେ ମଜାମସ୍ତି ନ କଲେ କ'ଣ ଭଲ ଲାଗିବ? ତ ଏଇଭଳିଆ। ଆଉ ଏବେ ଏଇଠି ଦେଖନ୍ତୁ, ରେଣୁ ପଳେଇ ଆସିଲେଣି, ଭାଇ ବି, ସେ ରେଣୁର ଭାଇ ବି ପଳେଇ ଆସିଲେଣି। ସମସ୍ତେ ଏମିତି ଆସ୍ତେ ଆସ୍ତେ ମାନେ ପତ୍ନୀମାନେ ଆସିବା ପରେ ପତିଦେବ ମାନେ ପଛରେ ପଛରେ ସବୁ ଆସୁଛନ୍ତି। ତ ଏଇଠି ଆମର ଟିକେ ଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ଚାଲିଛି, କାହିଁକି ନା ଯିଏ ଯାହାକୁ ଆମେ ଚିହ୍ନିନୁ, ଆମେ ଟିକେ ଚିହ୍ନା ଚିହ୍ନି ହେଇଯିବା। ଚାଲନ୍ତୁ। ଆଉ ଏଇଠି ମୁଁ ଗୋଟେ କଥା କହିବି, ମାନେ ମୋ ସାଙ୍ଗମାନଙ୍କର ହଜବେଣ୍ଡ ମାନେ ଭାଇମାନେ ବହୁତ ମିକ୍ସିଂ, ବହୁତ ଭଲ, ମୋତେ ବହୁତ ଭଲ ଲାଗିଲେ ସମସ୍ତେ। ଆଉ ମୁଁ ବହୁତ ଖୁସି ହେଉଥିଲି କି ମୋ ସାଙ୍ଗମାନଙ୍କୁ ଯାହା ହଉ ଏତେ ବଢ଼ିଆ ବଢ଼ିଆ ଲାଇଫ୍ ପାର୍ଟନର୍ ମିଳିଯାଇଛନ୍ତି। ମୋ ସାଙ୍ଗମାନେ ଯେମିତି ଆଉ ତାଙ୍କ ଲାଇଫ୍ ପାର୍ଟନର୍ ବି ସେମିତି। ଓକେ, ଆଉ ମୋ ସାଙ୍ଗମାନେ ବି କୌଣସି ଗୁଣରେ କମ୍ ନୁହନ୍ତି, ସେଥିପାଇଁ ତାଙ୍କୁ ଗୁଣବାନ ଭାଇମାନେ ମିଳିଯାଇଛନ୍ତି। ଆଉ ତ ଏଇଠି ଭାଇମାନେ ସମସ୍ତେ ମିଶିକି ପୁରା ଫଟୋ ନେଇଛନ୍ତି। ମୁଁ କହିଲି, ଭାଇ ୱା, ଏପଟେ ଶ୍ରୀମତୀ ମାନେ ବସିଛନ୍ତି ଆଉ ସେପଟେ ଶ୍ରୀମାନ ମାନେ ଠିଆ ହେଇଗଲେଣି, ଗୋଟେ ପ୍ରତିଯୋଗିତା ହେଇଯାଉ, ଶ୍ରୀମାନ କମ୍ ନୁହନ୍ତି, ଶ୍ରୀମତୀ କମ୍ ନୁହନ୍ତି। ଏଇଭଳିଆ ଟିକେ ପିକନିକ୍ ଯିବ ମାନେ ଟିକେ ମଜା କରିବ ତ ଭାଇ ଆସିବ ନା। ତ ଏବେ ଆମର କେକ୍ କଟିଂର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା। ଚାଲନ୍ତୁ, କାହିଁକିନା କେକ୍ଟା ବହୁତ ସମୟ ହେଲାଣି ୱେଟ୍ କଲାଣି, ଏବେ ସମସ୍ତେ ଆସିକି ପହଞ୍ଚିଲେଣି, କେକ୍ କାଟିଦେବା ଚାଲ।
କେହି କରିବେନି। ଏ ଛୁଆଙ୍କର ଗେଟ୍ ଟୁଗେଦର ଭଳିଆ ଲାଗୁଛି।
କଣ କହିବ, ମାମା ମାନଙ୍କର ହାପି।
ହେ, ତମେ ତ ମାମା ଗୁରା ତା ଚାରିପଟେ। ହଁ, ଯାହା ଖାଇବ ଯା।
ସ୍ପଟ୍ ଖରାପ ବିଲକୁଲ ନାହିଁ। ଭାଇ, ଟିକେ ଠୁମକା ଟିକେ ଲଗେଇ ଦିଅନ୍ତୁ, କେହି କରୁନାହାନ୍ତି। ହଁ, ଭିଡ଼ିଓ ସୁଟିଂ କରୁଛି। ତମ ମୋବାଇଲ ତୁ ହଉଛି ମାନେ କରେ, ଡ୍ୟାନ୍ସ କର। ପୁଅ କେତେ ବଢ଼ିଆ ଡ୍ୟାନ୍ସ କରୁଛି। ପୁଅ, ମାମା ଡ୍ୟାନ୍ସ କରୁଛି ନା ଘରେ? ହଁ କହିଦେ ମିଛରେ, ହେଲା? କରୁଛି ନା? ଭାଇ ଖାଇସାରିଲାଣି?
ଏଠି ଆମେ ସମସ୍ତେ ଖାଇସାରିବା ପରେ ଖାଇବା ଟିକେ ଝଡ଼େଇବା ପାଇଁ ଆମେ ଟିକେ ଡେଇଁ ପକାଉଛୁ ବର୍ତ୍ତମାନ। ଚାଲନ୍ତୁ। ଆଉ ଦୀପିକା ନଥିଲା ନା, ସେ ତା ଝିଅମାନଙ୍କୁ ଧରିକି ପଳେଇଥିଲା ନନ୍ଦନକାନନ, ତା ଝିଅ ଛୁଆ ଦୁଇଟା କାନ୍ଦିଲେ ବୋଲି। ତ ଦୀପିକା ଆସିବା ପରେ ଖାଇ ପିଇ ସାରିକି ଆମେ ଟିକେ ଡେଇଁଲୁ, କାହିଁକି ନା ଦୀପିକା ଆମର ହେଉଛନ୍ତି ଡ୍ୟାନ୍ସର। ତ ସିଏ ଆମ ନର୍ସିଂ ବ୍ୟାଚ୍ରେ ମାନେ ସେ ଭଲ ଡ୍ୟାନ୍ସ କରେ। ତ ସିଏ ଆସିବା ପରେ ଟିକେ ଭାଇବ୍ସଟା ଟିକେ ଜମା ହେଲା, ଆମେ ସମସ୍ତେ ମିଶିକି ପୁରା ଟିକେ ଡେଇଁଲୁ ଆଉ ଥାକୁଲୁ ଥାକୁଲୁ। ଆଉ ଏଠି ଆମେ ନା ମ୍ୟୁଜିକ୍ ନେଇନଥିଲୁ, ଆଉ ପର ମ୍ୟୁଜିକ୍ରେ ଏଠି ସବୁ ଆମେ ଡ୍ୟାନ୍ସ କରୁଛୁ, ଟିକେ ମ୍ୟାନେଜ୍ କରିଦେଉଛୁ ହେଲା। ତ ଆମେ ଯେତେବେଳେ ଡ୍ୟାନ୍ସ କରିବା ପାଇଁ ଷ୍ଟାର୍ଟ କରୁଛୁ, ସେମାନେ କିନ୍ତୁ ବନ୍ଦ କରିଦେଉଛନ୍ତି ମ୍ୟୁଜିକ୍। ପୁଣି ଆମେ ଚାଲିଛୁ। ସତରେ ମ୍ୟୁଜିକ୍ ବନ୍ଦ କରିଦେଉଥିଲେ। ଆମେ କହିଲୁ, ଆବେ ବନ୍ଦ କ'ଣ କରିଦେଉଛ, ଆଉ ତମକୁ ଝାଡ଼ା ହବରେ, ବନ୍ଦ କରନି। ଏଇଠି ଦେଖନ୍ତୁ, ପୁରା ଜସ୍ମିତା କେମିତି ଠୁମକା ଲଗାଉଛି, ଅଣ୍ଟା ହଲେଇ ହଲେଇ। ବାପରେ, ଆମେ ତ ଦେଖିନଥିଲୁ ନର୍ସିଂ ଟାଇମ୍ରେ, କେବେ ବି ଷ୍ଟେଜ୍ରେ ଡ୍ୟାନ୍ସ କରେନି, ଏଇଠି ଦେଖିଲୁ। ଆଉ ଆମ ଝୁମାକୁ ଦେଖିଲ ମା, ଝୁମା ପୁରା ହାତ ହଲେଇ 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 ପୁରା ନାଚୁଛି। ଆଉ ଥାକୁଲୁ ଥାକୁଲୁ। ଆଉ ନାଚୁଛି। ଆଉ ଏତେ କମେଡ଼ି କରିଲା ଲୋ ମା, ପେଟ ଦରଜ ହସି ହସି। ଆଉ ଆମ ପିନୁ ତ ଏମିତି ଟିକେ ଟିକେ ଅଣ୍ଟାକୁ ହଲଉଛି। ଆଉ ଆମର ଡ୍ୟାନ୍ସର ଦୀପିକା ମ୍ୟାଡ଼ାମ୍ ପୁରା ବଢ଼ିଆ ପୋଜ୍ ଦେଲେ, କହିଲେ ଏମିତି ଡ୍ୟାନ୍ସ କର, ଏମିତି ଡ୍ୟାନ୍ସ କର। ଆଉ ଆମେ ସମସ୍ତେ ତାଙ୍କୁ ଏବେ ଫଲୋ କରୁଛୁ। ଦେଖିଲେ ଫଲୋଟା ଯେଉଁ ଆମେ ଡ୍ୟାନ୍ସ କଲୁ, ବଢ଼ିଆ ଲାଗୁଛି ତ? ୱାହ ୱାହ ୱାହ, ବଢ଼ିଆ ହେଇନି? ବଢ଼ିଆ ଲାଗୁଛି। ଆଉ ପୁରା ମଜା, ଆଉ କି ଖୁସି ଲୋ ମା, ଝୁମା ତ ଖାଲି ଡେଇଁଲାଣି ଲୋ ଡେଇଁଲାଣି। ଆମେ ବି କେଉଁ ପଛରେ ପଡ଼ିଛୁ, ଆମେ ବି ଟିକେ ଡେଇଁଦେଲୁ। ଯେତେ ଖାଇଛୁ ସବୁ ହଜମ କରିବାର ଅଛି, ଆଉ ଯେତେ ପରିଶ୍ରମ କରିକି ଆସିଛୁ ତାକୁ ପୁଣି ଏନ୍ଜୟ କରିବାର ଅଛି ନା। ସିଏ ହଉ କି ନ ହଉ ଟିକେ ଡେଇଁ ଦେଉଛୁ। ହଉ, ଆଉ ବା ବା ପିନୁ କି ଡ୍ୟାନ୍ସ। ହଉ ଭାଇ, ଆଉ କ'ଣ କରିବା ଏବେ? ଯିଏ ଯିଏ ଯାହାର ନିଜ ଘରକୁ ସବୁ ଯିବା, ଆଉ ଯିବା ଟାଇମ୍ ଆସିଗଲାଣି, ଏବେ ଟାଇମ୍ ହେଇଗଲାଣି, ଆମେମାନେ ବାହାରିଲୁଣି। Bye bye. ସମସ୍ତେ ପଳେଇ ଆସିଲେ ଆଉ ମୁଁ ବି ପଳେଇ ଆସିଲି। ପିନୁ ମୋତେ ଆସିଛି ଛାଡ଼ିବା ପାଇଁ ଷ୍ଟେସନ୍, ତା କାରରେ ଆମେ ବସିକି ପଳେଇ ଆସିଲୁ। ଆଉ ଏଇଠି ଦେଖନ୍ତୁ ପିନୁ ବସିଛି ଆଉ ତାର ଦୁଇ ପୁଅ, ଇଏ ବଡ଼ ପୁଅ ଆଉ ସେପଟେ ସାନ ପୁଅ ଛୋଟୁ ବସିଛି। ଆଉ ବହୁତ ଭଲ ଲାଗୁଥିଲା, ଏତେ ଦିନ ପରେ ମାନେ ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗୁଥିଲା। ଆଉ ସମସ୍ତେ ଟିକେ ମାନେ ଏତେ ଗରମ ଲାଗୁଥିଲା ନା, ବହୁତ ସମୟ ପର୍ଯ୍ୟନ୍ତ ସେଠି ଡିଆଁ ଡିଇଁ କଲୁ। ତ ଛୁଆମାନେ କହିଲେ ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ, ତ ବାଟରେ ଟିକେ ଆମେ ଆଇସ୍କ୍ରିମ୍ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ତାପରେ ଆମେ ଆସିଲୁ। ଚାଲ, ଆମେ ପିନୁର ମୋର ବହୁତ ଗପି ଗପି ଆସିଲୁ, ବହୁତ ଭଲ ଲାଗୁଥିଲା, କାହିଁକିନା ବହୁତ ଦିନ ପରେ ସାଙ୍ଗମାନଙ୍କୁ ସବୁ ଦେଖା ହେଲୁ ନା। ସାଙ୍ଗମାନେ ଭଗବାନ, ମାନେ ଏଇ ଯେଉଁ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ଫ୍ରେଣ୍ଡସିପ୍, ବନ୍ଧୁତା ହେଲା। ମାନେ ଗୋଟେ ଭଲ ସାଙ୍ଗ ଯଦି ଥିବ, ତୁମେ ଦୁନିଆରେ ସବୁ କରିପାରିବ। ତେଣୁ ଯଦି ତୁମ ପାଖରେ ଗୋଟେ ଭଲ ସାଙ୍ଗ ଅଛି, ତ ତୁମକୁ କିଛି ପ୍ରୋବ୍ଲେମ୍ ନାହିଁ, ଯାହା ବି ପ୍ରୋବ୍ଲେମ୍ ଆସିବ ଲାଇଫ୍ରେ କହିଦେବ। ତ ଏମିତି ହିଁ ଥିଲା, ଆମେ ବହୁତ ଭଲ ଭଲ ମୁମେଣ୍ଟସ୍ ସବୁ ସ୍ପେଣ୍ଡ କଲୁ। ଏଇଠି ଦେଖନ୍ତୁ ଚୋରଣୀ ଦଳ ପୁରା ମଜା କରୁଛନ୍ତି ଆଉ ମୁଁ ନାହିଁ ସେଇଠି। ମୁଁ ଡେରି କଲି ବୋଲି ସେମାନେ ବାଉଁଶ ଉଦ୍ୟାନ ଯାଇକି ପୁରା ବଢ଼ିଆ ବଢ଼ିଆ ଫଟୋ ପୋଜ୍ ନେଇଛନ୍ତି ଦେଖନ୍ତୁ। ଆଉ ଇଏ ଆସିଲା ପରେ ଭାଇମାନେ ଟିକେ ମିଶିକି ଟିକେ ଫଟୋ ନେଇଗଲେ, ବହୁତ ବଢ଼ିଆ ପୋଜ୍। ଭାଇମାନେ ତ ବହୁତ ମିକ୍ସିଂ ଥିଲେ, ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ମାନେ ଲାଇଫ୍ରେ କ'ଣ ଅଛି, ଏଇ ଯେଉଁ ଆମେ ଟିକେ ଟିକେ ମଜାମସ୍ତି କରିଥିବା, ଏଇ ଫଟୋ ଗୁଡ଼ାକ ଦେଖିଲେ ନା ବହୁତ ଖୁସି ଲାଗେ କି ଆମେ ଏଇ ଟାଇମ୍ଟା ଭଲରେ ସ୍ପେଣ୍ଡ କଲୁ ବୋଲି। କିନ୍ତୁ ଆମ ବ୍ୟାଚ୍ରେ 94 ଷ୍ଟୁଡେଣ୍ଟସ୍ ଥିଲେ, କିନ୍ତୁ ଆସିଛନ୍ତି 15-20 ଜଣ ମାତ୍ର ଆମେ ଆସିଛୁ। ଯଦି ଆଉ ଟିକେ ମ୍ୟାକ୍ସିମମ୍ ଆମେ ସାଙ୍ଗ ମାନେ ଯେଉଁମାନେ ଆସିପାରୁଛନ୍ତି ଆସନ୍ତେ, ବହୁତ ଭଲ ଲାଗନ୍ତା, ବହୁତ ଖୁସି ଲାଗନ୍ତା। ପ୍ଲିଜ୍ ଆର ବର୍ଷକୁ ଯେଉଁମାନେ ଆସିପାରୁଛନ୍ତି ଆସିବ ନିହାତି। ତ ଏମିତି ହିଁ ଆଜି ଦିନଟା ବହୁତ ଭଲ ଭାବରେ ମୋ ସାଙ୍ଗମାନଙ୍କ ସହିତ ସ୍ପେଣ୍ଡ କଲି। ଏତେ ଦିନ ପରେ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭଲ ଲାଗୁଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ବାଇ ବାଇ।